ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଜେଡି ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବିଜେଡିର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ପଟ୍ଟାମୁଣ୍ଡାଇ ବ୍ଲକ, ପୌରାଞ୍ଚଳ ଓ ରାଜନଗର ବ୍ଲକ ପରିଦର୍ଶନ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ମଣ୍ଡପଡ଼ା, ବାଛରା, ବାଲିପାଟଣା ଆଦି ଅଞ୍ଚଳ ଯାଇ ବନ୍ୟା ବିପନ୍ନଙ୍କ ସମସ୍ୟା ପଚାରି ବୁଝିଥିଲେ। ତେବେ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ, ଜିଲ୍ଲା ବନ୍ୟା ଦାୟିତ୍ୱରେ ଥିବା ପୂର୍ବତନ ବିଧାୟକ ପ୍ରତାପ ଜେନା, ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ଅନେକ ନେତା।
ଦେଖନ୍ତୁ, ପଟ୍ଟାମୁଣ୍ଡେଇରେ ପହଞ୍ଚିଲା ପରେ ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବ ସାହୁଙ୍କ ସହିତ ଏବଂ ତା ସହିତ ବି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଉତ୍ସବ ବାବୁ, ଯୁବ ସଭାପତି ରାଜେଶ ବାବୁ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଉ ବ୍ଲକର ଚେୟାରମ୍ୟାନ୍, ଆମେ ସମସ୍ତେ ଯାଇକି କିଛି ଗାଁକୁ ଗଲୁ। ପ୍ରାୟ ଆମେ 4 ଘଣ୍ଟା ଧରିକି ଆମେ ବୁଲିକି ଯାହା ଭିତରେ ଦେଖିଲୁ, ପଟ୍ଟାମୁଣ୍ଡେଇ ବ୍ଲକର ଅବସ୍ଥା ହଉ କି ମ୍ୟୁନିସିପାଲିଟିର ଅବସ୍ଥା ହଉ, ଯେତେବେଳେ ପ୍ରଶାସନକୁ ପଚରା ଯାଉଛି କି କ'ଣ ଦିଆଯାଇଛି, ପ୍ରଶାସନ କହୁଛି ସବୁ ଦିଆଯାଇଛି। କିନ୍ତୁ ଆମେ ଯେତିକି ଲୋକଙ୍କ ପାଖରେ ପହଞ୍ଚିଲୁ, ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ବି ଅଛି, ଭିତରେ ପାଣି ଘେର ଭିତରେ ଥିବା ଲୋକମାନେ କୌଣସି ପ୍ରକାରର ସୁବିଧା ସୁଯୋଗ ପାଇନାହାନ୍ତି। ସେ ଚୁଡ଼ା ହଉ, ଗୁଡ଼ ହଉ, ପିଇବା ପାଣି ହଉ, ଗୋଖାଦ୍ୟ ହଉ, ମେଡ଼ିସିନ ହଉ ବା କଚ୍ଚା ଘରେ, ଚାଳ ଘରେ, ଯେହେତୁ ଦୀର୍ଘ ଦିନ ଧରିକି ବର୍ଷା ହେଲା, ଆମେ ବି ଅନୁରୋଧ କରିଥିଲୁ ସରକାରଙ୍କୁ କି ଦୀର୍ଘ ଦିନ ଧରିକି ବର୍ଷା ପାଇଁ ଆପଣ କଚ୍ଚା ଘରେ ବା ଚାଳ ଘରେ ରହୁଥିବା ଲୋକମାନଙ୍କୁ ପଲିଥିନ୍ ବା ପାଲ ଦେବାର ବ୍ୟବସ୍ଥା କରନ୍ତୁ, ତାହା ବି ନାହିଁ।
ତେବେ ବନ୍ୟା ବିପନ୍ନଙ୍କୁ କୌଣସି ରିଲିଫ ଏଯାଏଁ ମିଳିନଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ ଘରେ ପାଣି ପଶିଛି, ରୋଷେଇ କରିପାରୁନାହାନ୍ତି। ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ତୁରନ୍ତ ବନ୍ୟା ବିପନ୍ନଙ୍କୁ ରିଲିଫ ଓ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ବୋଲି କୁହାଯାଇଛି।
ବ୍ରାହ୍ମଣୀରେ ଇଏ ହେଉଛି ଦ୍ୱିତୀୟ ବନ୍ୟା। ଇଏ ଦ୍ୱିତୀୟ ବନ୍ୟାରେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ପ୍ରଶାସନ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଜି ଆମର ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅବଜର୍ଭର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରତାପ ଜେନା ପୂର୍ବତନ ମନ୍ତ୍ରୀଙ୍କୁ ପଠାଇଥିଲେ। ତାଙ୍କ ସହିତ ଆମେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ତନୁପୁର, ବଙ୍ଗାଳୀଡିଆ, ନନ୍ଦିନୀନଗର ଆଉ ବାଲିପାଟଣା ବ୍ଲକର ବାଲିପାଟଣା ପଞ୍ଚାୟତ ଏବଂ ମଣ୍ଡପଡ଼ା, ବାଛରା ଏସବୁ ଗାଁକୁ ଆମେ ଯାଇଥିଲୁ। ସେଠି ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକ ଅତି ଦୟନୀୟ ଭାବରେ କାଳାତିପାତ କରୁଛନ୍ତି। ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଚୁଡ଼ା, ଗୁଡ଼, ବିସ୍କୁଟ କିଛି ପହଞ୍ଚି ନାହିଁ। ବିଶେଷ କରି ଗୋଖାଦ୍ୟ ପହଞ୍ଚି ନଥିବାରୁ ଗାଈ ଗୋରୁ ଆଜି ଭୋକ ଉପାସରେ 4-5 ଦିନ ହେଲା ଅଛନ୍ତି। ତେଣୁ ଲୋକ ଏପର୍ଯ୍ୟନ୍ତ ପିଇବା ପାଣିର ଉତ୍କଟ ସମସ୍ୟା। ତେଣୁ ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷର ନିଆଁ ଜଳୁଛି, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ତୁରନ୍ତ 7 ଦିନ ରିଲିଫ ଦିଅନ୍ତୁ, ପିଇବା ପାଣିର ବନ୍ଦୋବସ୍ତ କରନ୍ତୁ, ଗୋଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହେଇପାରିଲା ନାହିଁ। ଆମେ ପୁଣି ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଲୋକଙ୍କ ପାଖରେ ଖାଇବା ପହଞ୍ଚାନ୍ତୁ, ଗୋଖାଦ୍ୟ ପହଞ୍ଚାନ୍ତୁ, ଶୁଖିଲା ଖାଦ୍ୟ ପହଞ୍ଚାନ୍ତୁ ଏବଂ ପିଇବା ପାଣି ପହଞ୍ଚାନ୍ତୁ। ନହେଲେ ଲୋକଙ୍କର ଯେଉଁ ଜନ ଅସନ୍ତୋଷ, ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।